କଣ୍ଟେନମେଣ୍ଟ ଜୋନ୍କୁ ବେଖାତିର କରି ଗାଁ ପୋଖରୀରୁ ଧରିଲେ ମାଛ। ଓଡ଼ଗାଁ, କୁରାଳ କଣ୍ଟେନମେଣ୍ଟ ଜୋନ୍କୁ ଖାତିର ନକରି ଜନ ସମାଗମ କରି ମାଛ ଧରିବା ଘଟଣା ପୁଣି ନଜରକୁ ଆସିଛି। ଏଭଳି ଏକ ଘଟଣା ଘଟିଛି ଓଡ଼ଗାଁ ବ୍ଲକ ଗିରିଡିପଲ୍ଲୀ ପଞ୍ଚାୟତର ଧଉଝୋଲା ଗ୍ରାମରେ। ଉକ୍ତ ଗ୍ରାମାଞ୍ଚଳକୁ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ ଜୁଲାଇ ମାସ 1 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଥିବା ବେଳେ ଲୋକମାନଙ୍କୁ ଏକାଠି କରି ମାଛ ଧରିବା ଭଳି ଅଭାବନୀୟ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗାଁ ମିଟିଂରେ କଣ୍ଟେନମେଣ୍ଟ ଜୋନ୍ ଭିତରେ ମାଛ ନ ଧରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ କିଛି ଅସାମାଜିକ ବ୍ୟକ୍ତିଙ୍କ ସହାୟତାରେ କିଭଳି ମାଛ ଧରାଗଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ନେଇ ଖୁବଶୀଘ୍ର ଓଡ଼ଗାଁ ଥାନାରେ ଏତଲା ଦିଆଯିବ ବୋଲି ଗିରିଡିପଲ୍ଲୀ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସନ୍ତୋଷ କୁମାର ରାଉତ ପ୍ରକାଶ କରିଛନ୍ତି। ଅନ୍ୟପଟେ ମାଛ ଧରିବା ଘଟଣାକୁ କେନ୍ଦ୍ର କରି ଗ୍ରାମରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ନୟାଗଡ଼ରୁ ରିପନ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।